ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସତୀ, ଗୁଡ୍ ମର୍ଣ୍ଣିଂ। ପିଲାମାନଙ୍କୁ ରେଡ଼ି କରିଦେଲ ତ? ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମା ରେଡ଼ି ହେଇଗଲା। ହାଇ କରିଦିଅ ମାମା।
ହାଏ।
ଆଜି କ'ଣ ମାମା?
ଆଜି ହେଉଛି ଅଗଷ୍ଟ 15।
ଅଗଷ୍ଟ 15 କ'ଣ?
ଆମ ଦେଶ ସ୍ୱାଧୀନ ହେଇଥିଲା।
ବାବାରେ, ଜାଣିଛୁ ଆ?
ଦେଖ, ସେଥିପାଇଁ ତ ତିରଙ୍ଗା ଡ୍ରେସ୍ ପିନ୍ଧିଛି। ଦେଖ ଦେଖ।
ବଢ଼ିଆ।
ବନ୍ଦେ ମାତରମ୍।
ବନ୍ଦେ ମା। ମାମା, ଆଜି କ'ଣ ମାମା? ଆଜି କ'ଣ? ଅଗଷ୍ଟ?
ଅଗଷ୍ଟ 15।
ହଁ।
ଅଗଷ୍ଟ 15। ଏବେ କଣ ହେଇଥିଲା?
ଦେଶ ସ୍ୱାଧୀନ ହେଇଥିଲା କହିଲ।
ଏବେ ଛୋଟ ପିଲାଟା ନେଇ ଜାଣିନି।
ହଁ।
ମୁଁ ବଡ ହେଲେଣି, ଜାଣିଦେଲି।
ତ ସାଙ୍ଗ ଦେଖନ୍ତୁ।
ମୁଁ ରେଡି ହେଇଗଲେଣି, ବାହାରି ପଡିବେ ଏବେ। ଡ୍ୟାନ୍ସ କରିବା ପାଇଁ ତ ବଢିଆ ଲାଗୁଛି ସେ ଗୀତଟା। ଦେଶ ରଙ୍ଗିଲା ରଙ୍ଗିଲା।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏବେ ଗୋଟେ ଆମେ ଇଏ କରୁଛୁ, ସେଟଅପ୍ କରୁଛୁ, ସେଠି ଏବେ ଡ୍ୟାନ୍ସ କରିବ। ଦେଖନ୍ତୁ, ଆମେ ଏଇଠି ଆପଣମାନଙ୍କୁ ଦେଖେଇନଥିଲି। ଏଇଟା ଗୋଟେ ମୁଁ ମଗେଇଛି ସନିର ଇଏର।
ଡାଡି, ସକ୍ସ।
ଏଇଟା ଗୋଟେ କାଲି ଆସିଲା। ଆଙ୍କେ ଡ୍ୟାନ୍ସ ଶିଖିବେ ବୋଲିକି କାଲି ମଗେଇଲି ଗୁଣପୁରରୁ। ଆଉ ଆପଣମାନଙ୍କୁ ଦେଖାଉଛି।
ଏଠି ଗୋଟେ ମିରର।
ଦେଖ, ମିରର ଗୋଟେ ଲଗା ହେଇଛି। ଆପଣମାନଙ୍କୁ ଏଇଟା ବି ଦେଖେଇ ନଥିଲି।
ଆପଣମାନେ ଆମକୁ ଖୁସି ଦେଲେ ତ ସେଥିପାଇଁ ଆମେ ଏତେ ଜିନିଷ କରିପାରିଲୁ।
ଆଉ ଏଇଟା ପିଲା ଯାକ ଖାଲି ଡ୍ୟାନ୍ସ କରିବା, ଏଇଠି ତ ସୁବିଧା ନାହିଁ। ଆଉ ମୁଁ କହିଛି
ଡ୍ୟାନ୍ସ କ୍ଲାସ୍ ନାହିଁ, ନହେଲେ ଡ୍ୟାନ୍ସ କ୍ଲାସ୍ ଛାଡ଼ି ଦେଇଥାନ୍ତେ, ଗୁଣପୁର ଥିଲେ।
ଆଉ କେମିତି କ'ଣ କରିକି ଯିବେ ଆଉ କ'ଣ କରିବା?
ଏ ଡାଡି, ଆଇରେ ସୁ ପିନ୍ଧିକି ଯିବି ମୁଁ।
ଆଉ?
ସକ୍ସ ସୁ ପିନ୍ଧିକି।
ହଁ ମ।
ଏ ଚପଲ ଫପଲ ପିନ୍ଧିକି ଯିବା କଥା ନା।
ବାଇଆ ନା କଣ ତୁ? ଚପଲ ଭଲ ଲାଗିବ।
ରେଡ଼ି ହବ ହେଲା, ଜଲ୍ଦି ଜଲ୍ଦି ରେଡ଼ି ହବ।
ହେଇଗଲାଣି।
ତମେ ମୋତେ ପିନ୍ଧିବ, ମୁଁ ମୋତେ ପିନ୍ଧିକି ଯିବି ଲୋ ମା।
ଯିବ କି?
ଗଣେଶ ଆଇବେ କି?
ଆସିବ, ଆସିବ।
ଟାଇମ୍ ହେଲାଣି।
ଫୋନ୍ କରିଥିଲି ତ।
ଖରା ହେଇଗଲାଣି।
ଆମ ପିଲା ତ ବୁଟ୍ ପିନ୍ଧୁଛନ୍ତି, ଆମ ତ ପିନ୍ଧିକି ଚାଲିଲୁ। ଆମର ମୋତେ ପତାକା ଉତ୍ତୋଳନ ହବ ନା।
ଏ ଡାଡି, ଇଏ ହବ ହେ, ସାପ ଫାପ ଥିବ।
ସାପ କୋଉଠି ଥିବ?
ଭିତରେ ସାପ ଥିବ ବୋଲେ କରି ବାହାରିବେ।
ଯାହାର କାମରେ ସେ ବାହାରିଲେ।
ଆଉ ତମର ହେଲେ ହବ କି ଡାଡି, ଝିକିବେ?
ହୁଁ, ଝିକିବେ ନାଇଁ, ପତାକା ଉତ୍ତୋଳନ କରିବେ, ଝିକିବେ କି ବାଦ। ପିନ୍ଧା ପିନ୍ଧି ସରିଲା, ପିଲା ଯାକର ମଧ୍ୟ ପିନ୍ଧା ପିନ୍ଧି ଚାଲିଛି।
ଆମର ଦିଅ।
ହଁ?
ଆମର କିଛି ନାହିଁ, ତମେ ଯାଇକି ବାହାରେ ପତାକା ଉତ୍ତୋଳନ ହେଲେ ଦେଖିପାରିବ। ଆମର ସେଇ ଘରେ କଂସା ବାସନ ମାଜିବା।
ଯାଉନୁ, ସେ ସ୍କୁଟି ଧରିକି ଯିବୁ, ପିଲା ଯାକ ଦେଖିକି ଆସିବୁ।
ଘର କାମ କିଏ ତମେ ଆଇ କହିବ?
ମୁଁ ଆଉ କାହାକୁ ଆଣିବି?
ସ୍କୁଟି ନାହିଁ, ସେଟା ବାଇକ୍।
ସରି, ବାଇକ୍ ଚଲେଇକି ଯିବୁ।
ବାଇକ୍ ଚଲେଇ ଯିବେ ବୋଲେ କେତେ ଲାଗେ। ଆହୁରି ଚୁଟି
ମୁଁ ଏବେ ସହଜେ ସ୍କୁଟି ଚଲେଇବା, ବାଇକ୍ ପୁଣି।
ଆହୁରି ନେଇକି ଡାଡି, ଚୁଟି କରିଦେଇକି ଆହୁରି ବୁଲେଟ ଚଲେଇଲେ କେମିତି ଦେଖାଯିବେ? ଚୁଟି କାଟିକି ବୁଲେଟ ଚଲେଇ।
ଆସ ଇଆଡ଼େ।
ମୁଁ ଦେଖ, ଏ ତ କେତେ ଭଲ।
ମୁଁ ତମର ସେବା କରୁନି।
ହଲା ମ, ଜଲ୍ଦି କର, ଟାଇମ୍ ହେଲାଣି।
ଡାଡି, ଡାଡି, ଡାଡି।
ତମେ ଯେତିକି ସମୟ ଲାଗୁଛି ପତାକା ଉତ୍ତୋଳନ ଯାଉଛି।
ଯ।
ଚାଲିଲି ମୁଁ ହେଲା।
ଦିଟା ତ ଏବେ ରେଡ଼ି ହେଇକି ଅଛନ୍ତି। ଏପଟେ ଗଣେଶ ବି ପଳେଇ ଆସିଲେ ଆମର। ତାଙ୍କର ଟିଫିନ୍ ବକ୍ସ ବି ରେଡ଼ି। ଟିଫିନ୍ ବକ୍ସ ଏ ପାଣି ଗୋଟାଏରେ ଦେଇଛି, ଦି ଜଣ ଯାକ ପିଇବ ହେଲା।
ଗୋଟାରେ ଦେଲେ ମାଡ଼ ଗୋଳ ହବ, ମୁଁ ପିଇବଲେ।
ହଁ, ପାଣି ସରିଗଲା ପରେ ମିସ୍ଙ୍କୁ କହିବୁ ପାଣି ଦିଅ ବୋଲିକି ହେଲା। ଆଉ ସେ ବଟଲ ଆଣିନି, ଛାଡ଼ିକି ଆସିଛି କାଲି ସ୍କୁଲରେ। ଆଉ ହଉ, happy Independence Day, bye.
Bye bye. Bye bye, hi hi.
Bye bye.
Bye bye.
ହଁ, ବାଏ ବାଏ। ହଁ, ଚାଲ। ସେଟା ସେମିତି ଉଠିବ ବାଇଆଣି। ବର୍ତ୍ତମାନ ସାଙ୍ଗମାନେ ସମୟ ହେଲା 8ଟା ସକାଳ। ଆଉ ମିଷ୍ଟି ଡିପ୍ସି ତ ପଳେଇଲେ, ଆପଣମାନେ ଦେଖିଲେ 7ଟା 15-20 ସୁଦ୍ଧା ସେମାନେ ପଳେଇଲେ। ଏ ସାର୍ ବି ତାଙ୍କର ଅଫିସରେ ମାନେ ପତାକା ଉତ୍ତୋଳନ କରିକି ଆସିକି ଉପମା ଖାଉଛନ୍ତି।
ଖାଇବାରେ ଲାଗିଛି।
ଉପମା।
ଉପମା।
8ଟା ବେଳକୁ କେବେ ଖାଇବେନି।
ମୁଁ ଉଠୁନଥାଉଛି।
କିନ୍ତୁ ଆଜି ବ୍ରସ୍ କରି ପକେଇଲା ତ ଖାଇ ପକଉଛନ୍ତି ଗଲା। ଆଉ ପିଲାମାନଙ୍କୁ ଟିଫିନରେ କରିକି ଦେଲି ଉପମା ଟିକେ, ତ ତାହିଁରୁ ଟିକେ ଖାଇ ଦଉଛନ୍ତି।
ମୁଁ ଆଉ ଖାଉନି, ମୋ ପିଲା ବି ଖାଉଛି।
ଆଉ ସେ ପିଲା ତ ପିଲା, ଆଉ କହୁନ ପିଲା କଥା। ଲକି କିରେ, ଭାବି ଭାବି ଗୋଟେ ଗୋଟେ ଖାଉଛୁ।
ରାତି ଲଗେଇବା ଭିଡ଼ିଓ ଫିଡ଼ିଓ କରାଇନି କି?
ହୁଁ। ନାଇଁ।
ସାଙ୍ଗମାନଙ୍କୁ ଦେଖେଇଦେଲି।
ଏଇଟା ଏଇଠି ଲଗା ହେଲା। ଆଉ ଏଇଟା ଆମ ମିଷ୍ଟି ଡିପ୍ସି ଡ୍ୟାନ୍ସ ଶିଖିବେ ବୋଲିକି
ଆଉ ମତେ ଆମ ସ୍ୱାତି ଶିଖେଇବ, ସେଟା ପାଇଁ ମୁଁ ଆଣିଲି ଏଇଟା।
ଏ ତମେ ଦିଟା ଅଛ ହେ, ଭିତରେ ଜଣେ ଖାଉଛି, ବାହାରେ ଜଣେ ଖାଉଛି।
ହ୍ୟାଲୋ, ଭଲ ଅଛୁ?
ତ ଏଇଟା ମିଷ୍ଟି ଡିପ୍ସି ଡ୍ୟାନ୍ସ ଶିଖିବ ବୋଲିକି।
ଆଁ? ଗାଧେଇନୁ? ଗାଧେଇନି ବୋଲି।
ଗାଧେଇନ ତ ଆଉ, ଗାଧେଇନ ତ ଆଉ କ'ଣ ଗାଧେଇ?
ମୁଁ ଗାଧେଇଛି ରେ ବାବା।
ହୁଁ, କାଲି। ତ ଏଇଠି ବି ଦେଖନ୍ତୁ, ସାଉଣ୍ଡ ବାର ବି ଏଇଠି ଅଣା ହେଲା। ଏଇଟା ବି ନୂଆ, ଏଇଟା ସନିର। ଆଉ ଆପଣମାନେ ପ୍ରିଭିୟସ୍ ଭ୍ଲଗ୍ରେ ଦେଖିଥିବେ ଯେ ଆମେ କିଣିକି ଆଣିବା ଟାଇମ୍ର ଭ୍ଲଗ୍ ଦେଖିଥିବେ। ଏଇଟା ଆହୁରି ସିଫ୍ଟ ମାନେ ଫିଟିଂ ହେଇନି ଭଲସେ, ଖାଲି ଆଡ଼ଜଷ୍ଟମେଣ୍ଟ ପାଇଁ ରଖାହେଇଯାଇଛି। ଯେହେତୁ ଆଜି ପାଇଁ ମିଷ୍ଟି କାଲି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲା, ତ ଏଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ। ଏଇଠି ମିଷ୍ଟି ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଯାଇଛି, ସ୍କୁଲରେ ଡ୍ୟାନ୍ସ କରିବ ବୋଲିକି। ସ୍ପେଶିଆଲ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲା।
ଆମ ସ୍ୱାତି ବେଶୀ ଦୁଷ୍ଟ ହଉଛି, ତାକୁ ସେକିବି।
ମୋତେ ପିଲାବେଳେ ଅଲରେଡ଼ି ବେଶୀ ସେକା ସେକି ହେଇଛି, ଆଉ ସେକୁନ।
କ'ଣ କହିଲ?
ମୋତେ ପିଲାବେଳେ ବହୁତ ସେକା ସେକି ହେଇଛି, ଏବେ ଆଉ ଅଭାବ ନାହିଁ ସେକା ସେକିର, ଆଉ ସେକୁନ।
ହାତୀ।
ହାତୀ ନାହିଁ, ସ୍ୱାତି, ମୋ ସ୍ୱାତି।
ହାତୀ, I love you.
ହାତୀ ଯୋଉ ଜଙ୍ଗଲରେ ଥିବ। I love you too.
Two. ଇଆଡ଼େ ଦେଖିଲେ, ସେପଟେ ଦେଖିଲେ ବି ହବ ହେଲା।
ଚାଲ, ଆଗକୁ କ'ଣ କ'ଣ ହଉଛି। ନାଇଟ୍ରେ ବଢ଼ିଆ ନ୍ୟୁ ମଡେଲ ଦିଶୁଛି ପୁରା।
ନିଜରଟା ନିଜେ ପସନ୍ଦ କରୁଛି, ମାନେ କହୁଛି ହେଲା।
ଆଉ ମୁଁ ମୋ କଥା କହିଲି, ମୋର ନାଇଟି କଥା କହିଲି।
ମତେ କାଲି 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 ନା ପରଦିନ, କାଲି ବୋଧେ ହେଲେ ମୋ ମୁହଁରେ ଏମିତି ଏମିତି ଅଛି। ମୁଁ କହିଲି, ଆରେ ଏମିତି କଣ ହଉଛୁ, ତମକୁ କିଛି ଚେଞ୍ଜ ଲାଗୁନି କି? ମୁଁ କହିଲି, ଚେଞ୍ଜ କିଛି ଲାଗିବ?
ଆରେ ନୂଆଟା ପିନ୍ଧିଥିଲି ତ ନୋଟିସ୍ କରିପାରୁଛ କି ନାହିଁ ମୁଁ ଦେଖୁଥିଲି।
ନୂଆଟା ପିନ୍ଧିଛି। ଆରେ ନୂଆଟା ପିନ୍ଧିଛି। ଓହୋ, ନୂଆଟା ପିନ୍ଧିଛ କି?
ୟାକୁ ଦେଖ, ୟାର ବାଧା ଦେଖ। ଇଏ ଭାବୁଛି ଆଙ୍କେ ଯେମିତି କହୁଥିଲେ ଭିତରେ ଜଣେ ଅଛି ବୋଲି, ଇଏ ଭାବୁଛି ସେମିତି ଆଉ ଜଣେ ଲକି ଅଛି ଭିତରେ।
କିଏ ଗୋଟେ ଅଛି।
ସେ କାଲିଠୁ ପାଟି କରି କରି ହାଲିଆ ହେଇଗଲାଣି। ରୁମକୁ ଆଇଲେ ଖାଲି ପାଟି କରୁଛି।
କଣ ହଉଛୁ?
ଲକି, କଣ ହେଲା? ତ ସାଙ୍ଗମାନେ, ଯେହେତୁ ଏଠି ଡ୍ୟାନ୍ସ କ୍ଲାସ୍ ଏଗୁଡ଼ାକ ନାହିଁ, ତ ଆମେ ଘରେ ହିଁ ଡ୍ୟାନ୍ସ କ୍ଲାସ୍ ଖୋଲିଦେଲୁ। ମାନେ ଡ୍ୟାନ୍ସ କ୍ଲାସ୍ ମାନେ କ'ଣ, ମୁଁ ଶିଖେଇବି, ଆଙ୍କେ ଶିଖେଇବେ। ଆଉ ଏଠି
ମୁଁ ଶିଖେଇବି, ତମେ ମତେ ଶିଖେଇବ ନା ଆଉ।
ଏଇଠି ତ ଆଉ ଟିଚର କିଏ ମିଳିଲା ଭଳିଆ ବି ନାହିଁ।
ମତେ ଆକ୍ଚୁଆଲି ଡ୍ୟାନ୍ସର ମାନେ ଟୋଟାଲ ମତେ ଜଣା ନାହିଁ, ଗୋଟେ ଷ୍ଟେପ୍ ଜଣା ନାହିଁ ହେଲା। ଆମ ସାଥୀ ମତେ ହଇ ର ବାବୁ।
ସିଆଡ଼େ ସିଏ ପାଟି କରୁଛି, ଇଆଡ଼େ ଇଏ ପାଟି କରୁଛି।
ଆଉ ମତେ ଆମ ସାଥୀ କହିବେ, ହଁ ଏଠି ଗୋଟେ ସମସ୍ତେ କରୁଛନ୍ତି ଭିଡ଼ିଓ, ଆମେ ଦି ଜଣ କରିବା ଗୋଟେ ବୋଲେ ମତେ ମୁଁ ଶିଖିଲେ ମତେ ହଁ, ଏମିତି ଏମିତି ଟିକେ ଟିକେ ଏମିତି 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 କରିକି ଟିକେ ଟିକେ ସେ ଶିଖୁଛି।
କେମିତି କେମିତି ହଉଛ, ଏମିତି ଏମିତି।
ଆଉ ଯୋଉ ଭିଡ଼ିଓ କରୁଛି ଟିକେ ଫନି ଥାଉଛି ବୋଲିକି ଲୋକ ଯାକ ବହୁତ ପସନ୍ଦ କରୁଛନ୍ତି। ଆଉ କେତେ ଜଣ ମା ଭଉଣୀ ଶୋଧୁଛନ୍ତି ବି।
ସେଇଟା ତାଙ୍କର ବାପା ମା ଶିକ୍ଷା, ସେଇଟା ବାପା ମା ଶିଖେଇଛନ୍ତି ସେମିତି କହିବା ପାଇଁ ହେଲା।
ମା ଭଉଣୀ ଶୋଧୁଛନ୍ତି, ମତେ ବି କିଛି ଫରକ ପଡୁନି।
ସେଇଟା ତାଙ୍କର ଦୋଷ ନାହିଁ, ତାଙ୍କର ପରବରିଶ।
କାହିଁକି ମାନେ ମୋ ଭିଡ଼ିଓଟା ମୋ ଖୁସି ପାଇଁ ମୁଁ କରୁଛି ହେଲା।
ଆରେ ରିଲ୍ସ କଲେ କାହାକୁ କୋଉଠି ପଇସା ମିଳିଲାଣି? ଲୋକ କହୁଛନ୍ତି ହେଡି ରିଲ୍ସ ଭାଇରାଲ ହେଇଗଲା, ରିଲ୍ସ ଏବେ ପଇସା ମିଳିବ।
ତାପରେ, ହଁ।
କୋଉଠୁ ଆଉଛନ୍ତି ସବୁ ରିଲ୍ସ?
ଇନଷ୍ଟାଗ୍ରାମରେ ତମେ ଟଙ୍କାଟେ ବି ପାଇବନି ହେଲା।
ପ୍ରମୋସନ କଲେ ହିଁ ପଇସା ତାହିଁରେ ପ୍ରମୋସନ।
ଇନଷ୍ଟାଗ୍ରାମରେ କୌଣସି ପଇସା ନାହିଁ, ଖାଲି ନାଁକୁ କରାଯାଏ, ମାନେ ଖାଲି ପପୁଲାରିଟି ବଢିବା ପାଇଁ, ମାନେ ଲୋକ ଚିହ୍ନିବା ପାଇଁ ହେଲା।
ମାନେ ସୋସିଆଲ ମିଡିଆରେ ଯେଉଁମାନେ କିଛି ଜାଣିନଥିବେ ସେମାନେ ହିଁ ଏମିତି କହୁଥିବେ ହେଲା। ବାକି ଯେଉଁମାନେ ଜାଣିଥିବେ ସେମାନେ ଜାଣିଛନ୍ତି ଯେ ଖାଲି ଟାଇମ୍ ପାସ୍ ପାଇଁ ଭିଡ଼ିଓ କରାଯାଏ, ପପୁଲାରିଟି ପାଇଁ ଇନଷ୍ଟାଗ୍ରାମରେ ଭିଡ଼ିଓ କରାଯାଏ।
ଭିଡ଼ିଓ କରୁଛି ମୁଁ, ମାନେ ଡ୍ୟାନ୍ସ ଭିଡ଼ିଓ, 90% ଭିଡ଼ିଓ ଭାଇରାଲ ହେଇଛି।
ମିଲିୟନ ଡେଇଁଛି ସବୁ। ସବୁ ତ ପ୍ରାୟ କ'ଣ, ସବୁ ଡେଇଁଛି।
ପ୍ରାୟ ଭିଡ଼ିଓ।
ତମେ ଗୋଟେ କାଢି ଦିଅ, ତମର ମୋର କରିବାଟା ମିଲିୟନ।
ହଁ, ଡ୍ୟାନ୍ସ ଭିଡ଼ିଓଟା ପୁରା।
ଇଏ ବାଇଆ ହେଇଗଲା ହେ।
ଆରେ ତୁ ରହ ରେ ବାବୁ, କଥା କହିଲା ବେଳେ ତୁ ଦେ।
ଅଛି ରେ, ବୋଉ ପିଲା ସେପଟେ ଅଛି, ଆ ବୋଲଛୁ ନା କିଛି?
ତ ସାଙ୍ଗମାନେ, ଆପଣମାନେ ଯଦି ଆ ବ୍ରିଡର ଯଦି କୋଉଠି ଥିବ ବୋଲେ ବୋଉ ପିଲା ଗୋଟେ ଖୋଜିଦେବା ମୋ ପୁଅ ପାଇଁ। କଣ କହିବି, ଯାହା କହିଦେଲେ ହେଲା, ତୋ ପାଇଁ ବୋଉ ଖୋଜା ଚାଲିଲା ହେଲା।
ପ୍ରସ୍ତାବ ପଡିବ। ଏଥର।
ପ୍ରସ୍ତାବ ପଡିବ ଏଥର।
ବାହାଘର ହବ ଲକିର, ଆଉ ମିଷ୍ଟି ଡିପ୍ସି ଡ୍ୟାନ୍ସ କରିବେ ଭାଇର ବାହାଘରରେ।
ଆଉ ମୁଁ ମତେ ଡ୍ୟାନ୍ସ କରିବି ହେଲା।
ହଁ, ଖୁସି ହେଇଗଲା ସେ, ଖୁସି ହେଇଗଲା।
ଏ, ଏ, ଏ।
ସିଆଡେ ଜଣେ ଆଉ କିଏ ଅଛି ହେଲା।
ରହ ବେ।
କାଲି କେମିତି ହଉଥିଲା ଜାଣିଛ ନା?
କାଟିଯିବ।
ଶୁଣ, ନାଇଁ କିଛି ହବନି। ହଉଥିଲା ଜାଣିଛ ନା, ଏପଟେ ଯାଉଛି, ଲୁଚି ନଉଛି, ତାକୁ ଦେଖିଲେ ପାଟି କରୁଛି, ସେମିତି ହଉଥିଲା କାଲି। ମାନେ ସିଏ ଭାବୁଛି ଏଇଟା ମିରର ନୁହଁ, ଏଇଟା ସେପଟେ ଗୋଟେ ଆଉ ଜଣେ କିଏ ଅଛି ବୋଲି ହେଲା। ତ ଏମିତି ଏଇଟା ଟିକେ ବଜାର ଭଳିଆ ପଡିଛି, କାହିଁକି ମାନେ କାଲି ଆଉ ପେସେନ୍ସ ହେଲାନି ଏଗୁଡ଼ାକ ରଖିବା ପାଇଁ।
ମାନେ କାଲି ରାତିରେ ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ, ପ୍ରାୟ 8ଟା ଲାଗିଛୁ।
8ଟାରୁ ଷ୍ଟାର୍ଟ କଲୁ।
ଆଉ ଆପଣମାନଙ୍କୁ ବଢିଆ ଜିନିଷ ଗୋଟେ ଦେଖାଉଛି, ଆମ ଚେଞ୍ଜ କଲୁ, ଦେଖନ୍ତୁ ଏଇଟା।
12ଟା ଉପରେ। ଏଇଠି ସମସ୍ତେ କହୁଥିଲେ ବାଥରୁମର ୱାଲରେ ରଖିବା ନାହିଁ।
ବାଥରୁମରେ ରଖିବା ନାହିଁ ବୋଲି ଏଇ change କରିଦେଲୁ।
ଗାଧେଇ ନ ଛୁଇଁ ଦଉନ।
ହଁ, ଛୁଇଁ। ଆଉ ଏପଟ ଆସ, ଦେଖିବ।
ତ ଏଇଠିକି ଠାକୁର
ଆମର ଗଡରେଜ ବି ରଖା ହେଇଗଲା।
ଠାକୁର ବି ଏପଟେ ପଳେଇବେ ସେଇଟା।
ଏଇଟା ବି ସେଠି ପଳେଇବ।
ମାନେ ସ୍କ୍ରୁ ଗୁଡାକ ମରା ହେଇଛି ନା କାଡା।
ଆମ ଗାଡ଼ି ମାନେ ଗାଡ଼ି ହଉନି, ସେଥିପାଇଁ ଏମିତି ଷ୍ଟାଇଲରେ ଏଇଠି ପୁରା ଫୁଲ।
ଏଇଟା ପୁରା ମାନେ କ'ଣ କହିବ ସାଙ୍ଗମାନେ, କ୍ୱାର୍ଟର ଛୋଟ, ସାମାନ ଅଧିକା ହେଇଯାଉଛି। ଦେଖନ୍ତୁ, ଚାରିଆଡ଼େ ଖାଲି ସାମାନ। ଏଇଟା ବାଥରୁମ୍ ଲାଟ୍ରିନ୍ ଯିବା ରାସ୍ତା, ଏଇଠି ବି ଫୁଲ୍ ହେଇଗଲା। ଏଇଟା ଏଇଠି ଗଡରେଜଟା ରହିଲା, ତାଙ୍କ ଉପରେ ଦେଖନ୍ତୁ କେତେ ବ୍ୟାଗ୍, ସୁଟକେସ୍ ପୁରା ଲମ୍ବିଛି ଉପର ଯାଏ। ଆଉ ଏଇଟା ତ ଛାଡ଼, ଏଇଟା ଆଗରୁ ଥିଲା। ବାକି ଏମିତି କିଛି ସେଟଅପ୍ ହେଲା। ତାପରେ ଏଇଟା ତ ଆମର ଯେମିତି ପଡ଼ିଥିଲା ସେମିତି ପଡ଼ିଛି ଏଇଟା। ଏଇରେ କିଛି ଚେଞ୍ଜେସ୍ ନାହିଁ। ଏ ରୁମ୍ ବି ବେଶୀ ଗହଳି କରିବାକୁ ଚାହୁଁନୁ।
ତ ମୁଁ କହିଥିବି ସବୁ ଖାଇଦେଲେ ମୁଁ ଖାଇପାରିବିନି।
ଆଁ ହଁ ମ, ସେତିକି ଟିକେ ମୋ ପେଟକୁ ହବ। ମୁଁ କ'ଣ ମ୍ୟାଗି ଫେଗି କରିକି ଖାଇବି? ଆମର ବାସି କାମ ବି ବହୁତ ସାରା ପଡ଼ିଛି। ଝାଡ଼ୁ ଫାଡ଼ୁ ମରା ହେଇଗଲା, ଟିଫିନ୍ କରିକି ଦେଇଦେଲି। ବାକି ଏବେ କ'ଣ କରିବି?
ଗୀତ ଲଗେଇ ଶୁଣିବି।
ଗୀତ ଲଗେଇ ଶୁଣ। ପୂଜା ପୂଜି ଆଉ ମୁଁ କିଛି କରିବିନି, ଆଉ ଗୀତ ଲଗେଇ ବସିକି ଶୁଣିବି। ଆଉ ନିଅ ନିଅ, ତମକୁ ଯିବ ପୁରା ସ୍କୁଲକୁ।
ତ ସାଙ୍ଗମାନେ, ମୋର ସବୁ କାର୍ଯ୍ୟକ୍ରମ ସବୁ ସରିଲା। ଏବେ ଯିବା ପିଲାଙ୍କର ସ୍କୁଲକୁ ଯିବା, ଦେଖିବା ତାଙ୍କର କେମିତି ଡ୍ୟାନ୍ସ ଫ୍ୟାନ୍ସ କ'ଣ କ'ଣ ହେଉଛି ନା କ'ଣ କ'ଣ ଡ୍ୟାନ୍ସ ହେଉନି। କାହିଁ ମାନେ ରାତିରେ ମୋତେ ଫୋନ୍ କରିଥିଲେ ତାଙ୍କ ସାର୍। ମୁଁ କହିଲି ପିଲା କିଛି ଶିଖିନି, 10ଟା 9ଟା ପାଖାପାଖି ହେଇଗଲାଣି, ପିଲା କିଛି ଶିଖିନି, ଆଉ ତାକୁ କେମିତି କ'ଣ କହିବି ସାର୍, ଆପଣଙ୍କୁ ମୁଁ ଜଣାଇବି ବୋଲି କହିଦେଲି। କିନ୍ତୁ ରାତି ଭିତରେ ମିଷ୍ଟି ଟିକେ ଶିଖିଗଲାଣି ସେ ଗୀତଟା କ'ଣ କ'ଣ ଦେଶ ରାଙ୍ଗିଲା ନା କ'ଣ ସେଟା। ସେ ମୁଁ ଆଜି ସକାଳେ ଫୋନ୍ କଲି ଯେ ସାର୍, ଆପଣ ନାଁଟା ଦେଇନାହାନ୍ତି, ଏମିତି ସେମିତି ବୋଲି କହୁଥିଲେ। ଯଦି ସାର୍ ଡ୍ୟାନ୍ସ ଯଦି ହେଉଛି ସ୍କୁଲରେ ତାହେଲେ ଦେଖିବା। କ'ଣ ହେଲା? କ'ଣ ହେଲା? କି ପାଇଁ କାନ୍ଦୁ ନା, ମୁଁ ଅଛି। ଦିଦି ଡ୍ୟାନ୍ସ କରିବ, ଦେଖିବା। ଖାଲି ହେଇଗଲୁ। ଏଇଠି ବସ, ଏମିତି କରିକି ବସ। ଯିବାନି କି? ଦେଖନ୍ତୁ, ମିଷ୍ଟି ଡିପ୍ସିମାର ସରିଲା, ତାଙ୍କ ସ୍କୁଲରୁ ନେବାକୁ ପଳେଇ ଆସିଲି। ନାଇଁ ନାଇଁ ନାଇଁ, ପକେଇବାର ନାହିଁ। ଆଉ ଡିପ୍ସି ମିଷ୍ଟି ମାକୁ ଦେଖ ଟିକେ, ଟିଫିନ୍ ଧରିକି ଯାଇଥିଲା, କିନ୍ତୁ ମୋ ସାଙ୍ଗରେ ଧରିକି ପଳେଇ ଆସିଲା ସେ। ଖାଇଲୁ କିଲୋ ଟିଫିନ୍? ଖାଇନୁ କି? ଖାଇଦେଲୁ, ଏଠି ବସିକି ଖାଇଦେ। ଏ ବିଲରେ ବସିକି ନହେଲେ ଖାଇ ବଢ଼ିଆ ଲାଗିବ। ଧୀରେ ଧୀରେ ଆସ ମା, କାଦ କାଦ ଚକୁଡୁ ନା। ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଡ଼ିଟା ଏଇଠି ରଖିଦେଇଥିଲି ଆଉ ଓପେନ୍ କରିଦେଇଛି। ମୋତେ ଏଇ ବାଟରୁ ଯ ତ କାଦ ଫାଦ ଥିବ। ଯିବା। ହଁ, ମିଷ୍ଟି ମାର ଆକ୍ଚୁଆଲି ଦାନ୍ତଟା ଟିକେ ପେନ୍ ହେଉଛି ବୋଲଛି, ମାନେ ଗୋଟେ ସାଇଡ଼୍ ଦାନ୍ତ ପୋକଡ଼ା ହେଇନି କିନ୍ତୁ ପେନ୍ ହେଉଛି ବୋଲଛି, ସେଥିପାଇଁ କାନ୍ଦୁଥିଲା ବୋଲିକି ଜଲ୍ଦି ଧରିକି ପଳେଇ ଆସିଲା। ଆହୁରି ଥିଲା ସିନା ଧରିକି ପଳେଇ ଆସିଛି। ଚାଲ।
ଇଏ କର, ଗାଡ଼ି ଅନ୍ କର।
ହଁ, ଅନ୍ କରୁଛି।
ସାଙ୍ଗମାନେ, ଏବେ ତ ଡାଡି ଆମକୁ ଘରକୁ ନଉଛନ୍ତି। ଚାଲନ୍ତୁ, ମାମି କ'ଣ କରୁଛନ୍ତି ଦେଖିବା। ଆଉ ଦିଦିର ତ ଦାନ୍ତ ପେନ୍ ହଉଛି, ଆଉ ସେଥିପାଇଁ ସେ ଟିକେ ଟିକେ କାନ୍ଦୁଛି ସ୍କୁଲ ଗଲା ପରେ ଆଇଲା ପରେ, ସେଥିପାଇଁ।
ଦେଖନ୍ତୁ, ଡାଡି ତ ଡ୍ରାଇଭିଂ କରୁଛନ୍ତି ଆଉ ମମି, ଗୁଡ୍ ମର୍ଣ୍ଣିଂ।
ଆରେ ମମି, ଗୁଡ୍ ମର୍ଣ୍ଣିଂ କ'ଣ କହୁଛୁ?
ନାଇଁ, ମମି କହିଲା ବେଳେ ମମି ତ ଘରେ ଅଛନ୍ତି ଆଉ କାମ ଫାମ କରୁଥିବେ। ଚାଲନ୍ତୁ, ତମକୁ ଘରେ ଯାଇକି ଦେଖାଉଛି। ମାନେ ଏବେ ତ ଆମେ ପତାକା ଡ୍ରେସ୍ ପିନ୍ଧିଥିଲୁ, କାହିଁକି ମାନେ ଆଜି ଅଗଷ୍ଟ 15।
ବାପା!
ଦେଖନ୍ତୁ, ପତାକା ଡ୍ରେସ୍ ପିନ୍ଧିଛି ମୁଁ।
ଆଜି ଅଗଷ୍ଟ 15 ମା।
ହଁ, ଆଉ ମୁଁ ପତାକା ବି ଅଛି। କାରରେ ଆମେ ଯାଉଛୁ।
ଦେଖିଲୁ ନା, ସେ ଲଗେଇଦେଲା ସେ ଲୋକ। ହେଠି ସେ ଲୋକ ପଡ଼ିଗଲା ଗୋଡ଼େ ବାଡ଼କି। ଦେଖ, ତୋର ମମି କ'ଣ କାମ କରୁଥିଲ। ଚାଲ ଯିବା, ଚାଲ ଚାଲ ଯିବା।
ହଁ।
ଯିବା ଚାଲ। ମିଷ୍ଟି ମାମା, ଉଠ। ମିଷ୍ଟି ମାମା, ମିଷ୍ଟି, ହେଇ।
ମିଷ୍ଟି ଦିଦି।
ମିଷ୍ଟି, ଉଠେ, ଚାଲେ। ମେଡ଼ିସିନ ଧରିଲୁ ନା? ଚାଲେ, ଧରିକି ଚାଲେ। ଏଠି ହେଲେ ଯା।
ଖୋଲିଦିଅ, ଖୋଲିଦିଅ ଟିକେ।
ମିଷ୍ଟିର ଦେହ ଟିକେ ଖରାପ ହେଇଯାଇଛି, ଦେଖୁନ, ପାପ ଲାଗୁଛି।
ମତେ ବି ପାପ ଲାଗୁଛି।
ଝିକି ଚାଲେ ମା, ଝିକି। କି ବାଦ ତୁ, ବଳ ନାହିଁ ମା ତୋତେ, ତୋ ଦେହରେ ଟୋଟାଲ ବଳ ନାହିଁ।
ବଳ ନାହିଁ, ବଳ ଅଛି।
ହୁଁ, ଅଛି।
ଏ ରାକ୍ଷୀ ପଡ଼ିଗଲା, ଗୋଟେ ବି ଆସିଲା।
ହଁ, ହଉ ଯା। ସେ ପାଣି ବୋତଲ ଆଣିଲେ କି ପଚାରୁଛ?
ପାଣି ବୋତଲ ଆଣିଛୁ? ସେ ଟିଫିନ ବ୍ୟାଗରେ ଥିବ।
ନା ମ, ସେ ଦେଖ, ଛାଡ଼ିଦେଲା ନା ସେଠି? ଛାଡ଼ିଦେଲା ନା? କାହାକୁ ଫୋନ୍ କଲ, ତାଙ୍କ ଥିବେ ବୋଲେ ରଖିଥିବେ।
ଟିଫିନ ଖାଇନାହାନ୍ତି ପୁରା?
ନାଇଁ।
ଆଉ କିଏ ପାଇଁ ନେଇଥିଲେ ଆଉ?
ଆରେ, ସେଠି ଟିଫିନ୍ ବୋଲେ କିଏ ଆଣିଛନ୍ତି, କିଏ ଆଣିନାହାନ୍ତି, ଆଙ୍କୁ ଖାଇବାକୁ ବୋଲେ ମୁଁ ମନା କଲି, ଯା ଧରିକି ପଳେଇବି ବୋଲି। ପିଲା ଥିଲେ ତ। ତାର ସେ ଦାନ୍ତ ଟିକେ ବଥା ହଉଛି, ତାକୁ ଖାଇବାକୁ ଦେଇଗଲେ, ସେ ଖାଇବାକୁ ଦେଲା ପରେ ସେ ମେଡ଼ିସିନଟା ଦେଇଦେବ। ହଁ, ଖାଇବ ନାହିଁ? ନ ଖାଇଲେ କେମିତି ଖାଇବ ମେଡ଼ିସିନ? ଖାଇବାକୁ ତାକୁ ଦେଇକି ସେ ମେଡ଼ିସିନଟା ଦେଇଯିବ ହେଲା, 5 ml ଦେଇଯିବ।
ବସ, ଦି ଜଣ ଯାକ ବସ। ସ୍କୁଲରେ ଖାଇଲା ପରେ ତ ଘରେ ଖାଇବ।
ପୁରା ଘର ସଫା କରୁଛ, ଧୂଆଁ ଦେଇ କଲ ନା କି?
ପୋଛିଲି।
ବୋଲେ ତମର ତ ଦେହ ଭଲ ଲାଗୁନି ବୋଲି କହୁଛ, କୁଁ କୁଁ ହଉଛ।
ଲାଗିଲା କରିବ କିଛି।
ରାତିରେ ନିଦ ହଉନି, ଇଏ ହଉନି, ସିଏ ହଉନି ବୋଲୁଛ, ତାପରେ
ଅନିଦ୍ରା, ରାତି ଯାକ ଅନିଦ୍ରା।
କଣ ଇଟା ପକେଇବା ଯାଇଥିଲୁ କି ତୁ ଯେ?
ନିଦ ହଉନି, ମୁଁ କଣ କରିବି ଏ ଟାଇମରେ?
ସେ କଣ ଆଳୁ ଚପ ଧରୁଛ?
ତାଙ୍କ ତମ ଅଫିସରେ ଦେଇଛନ୍ତି।
ଆଳୁ ଚପ ଦେଇଛନ୍ତି କି? ଆଳୁ ଚପ ମିଠା କି?
ଆଳୁ ଚପ।
ଦେ ଗୋଟେ ଖାଇଦେ।
ଗାଁରେ ସିଙ୍ଗଡ଼ା ଆଉ।
ଆଣେ, ତାଙ୍କୁ ଦେଇକା, ପିଲା ଯାକ ଖାଇଦେବେ।
ରୁମ୍ ସବୁ ସଫା କଲି।
କାଟିଦିଅ, ଚେଞ୍ଜ କରିଦେବି।
କାହିଁକି?
ଗରମ ଲାଗୁଛି ବେଶୀ।
କିଛି ହବନି।
ଏଇଟା ସବୁ ପୋଛାପୋଛି କଲି, ଏମିତି ଥିଲା।
ହଁ, ସେଇଟା ତ ଆଇଲ ଆସ, ଦେଖିଲି, ଜଣା ପଡ଼ିଲା।
ଗନ୍ଧିଆ ହେଇଥିଲା ପୁରା।
ଏଇଟା।
ଆଉ ଖଟ ଗଲେ ମୁଁ କରିପାରୁନି ବାପା।
ହଉ ହଉ।
ଆଉ କପଡ଼ା ସେତିକି ପଡ଼ିଛି।
ଝିଅ, ଟିକେ କ'ଣ ଖାଇଦେମି, ଦେବି ନା?
ସିଙ୍ଗଡ଼ା ଗୋଟେ ଦିଅ, ସିଙ୍ଗଡ଼ା କି ଆଳୁ ଚପ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପଦ୍ମପୁରର ତ୍ରିରଙ୍ଗା ଶୋଭାଯାତ୍ରା, ଯେଉଁଠିକି ଆମର କଲେଜ ପିଲା ଗୁଡ଼ାକ ମାନେ ତ୍ରିରଙ୍ଗା ଧରିକି ଶୋଭାଯାତ୍ରା କରୁଛନ୍ତି ପୁରା ଗାଁ ଯାକ। ଆଉ ମୁଁ ଭାବିଲି, ମୋ ଦୃଷ୍ଟିରେ ପଡ଼ିଲା ଯେତେବେଳେ, ମୁଁ ଏଇଟାକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପଦ୍ମପୁର ଗାଁରେ ଦେଖନ୍ତୁ କେତେ ମସ୍ତରେ ମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି। ଆଉ ବହୁତ ଖୁସି ଲାଗିଲା ଦେଖିକି ଯେ ଏତେ ବଢ଼ିଆ ତରିକାରେ ସେଲିବ୍ରେଟ୍ କରୁଛନ୍ତି। ଆଉ ଉଭୟ ଝିଅ ପୁଅ ସବୁ ମିଶିକି ତ୍ରିରଙ୍ଗା ଶୋଭାଯାତ୍ରାରେ ଲାଗିଛନ୍ତି ବା ଗାଁ ଯାକ ପୁରା ବୁଲୁଛନ୍ତି ତ୍ରିରଙ୍ଗା ଧରିକି। ତ ମୋତେ ଦେଖିକି ବହୁତ ହି ଭଲ ଲାଗିଲା ଏଇ ସିନ୍ଟା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ହଁ, ଆଜିର ଭିଡ଼ିଓଟା ଥିଲା ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭ୍ଲଗ୍ଟି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ସାଙ୍ଗମାନେ, ଏଇ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।